ହଁ, ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ। କାଲି ପାର୍ଟିର ଆରେଞ୍ଜମେଣ୍ଟ କରିକି ତୁ ବହୁତ ଟାୟାର୍ଡ ହେଇଯାଇଥିଲୁ, ସେଥିପାଇଁ ସକାଳୁ ଉଠିବାକୁ।
Just I'm coming. Okay, bye.
ସକାଳୁ ଉଠିବା କ'ଣ ଦରକାର ଥିଲା ମିତୁ? ଗୋବିନ୍ଦକୁ କହିଥିଲେ ସେ ବ୍ରେକଫାଷ୍ଟ ତିଆରି କରିଦେଇଥାନ୍ତା। ଆକ୍ଚୁଆଲି କାଲି ପାର୍ଟିର ଆରେଞ୍ଜମେଣ୍ଟ କରିକି ତୁ ବହୁତ ଟାୟାର୍ଡ ହେଇଥିବୁ ନା, ସେଇଥିପାଇଁ କହୁଛି। ଯା ଯା, ତୁ ଆଉ ଟିକେ ଯାଇକି ରେଷ୍ଟ ନେଇଯା। ଆଜିଠୁ ଘରର ସବୁ କାମ ତୁ ମୋ ଉପରେ ଛାଡ଼ିଦେ, ଓକେ? ହଁ ମିତୁ, ତୋତେ ଗୋଟେ କଥା କହିଥାନ୍ତି। ସ୍ୱରାଜ ଆଉ ତୁ କିଛି ଦିନ ପାଇଁ ବାହାରକୁ କୁଆଡ଼େ ବୁଲିବାକୁ ପଳଉନ, ଜଷ୍ଟ ଫର୍ ଏ ଚେଞ୍ଜ। ତୁ ମୋ ପାଇଁ ଏତେ ବଢ଼ିଆ ପାର୍ଟି ଆରେଞ୍ଜମେଣ୍ଟ କଲୁ, ଆଉ ତା ବଦଳରେ ମୁଁ ତ ତୋତେ କିଛି ଗୋଟେ ରିଟର୍ନ ଗିଫ୍ଟ ଦେବି ନା। ସୋ ମୁଁ ତମର ହଲିଡେ ଟ୍ରିପ୍ ପାଇଁ ଟିକେଟ୍ ବୁକ୍ କରିଦେବି।
ଯେମିତି ଆପଣ କହିବେ ମମି, ମୁଁ ୟାଙ୍କ ସାଙ୍ଗରେ କଥା ହେବି।
ନାଇଁ ମିତୁ, ତମେମାନେ ଏବେ କୁଆଡ଼େ ବାହାରକୁ ଯାଇପାରିବନି, କାହିଁକିନା ସ୍ୱରାଜ ଆଉ ମୁଁ ଗୋଟେ ନୂଆ ଆସାଇନମେଣ୍ଟ ଉପରେ କାମ ଆରମ୍ଭ କରିଦେଇଛୁ। ଆସାଇନମେଣ୍ଟ ସରିଗଲେ ତମ ଦୁଇ ଜଣଙ୍କୁ ବାହାର ପଠେଇଦେବି, ଓକେ? ସନ୍ଧ୍ୟା, ଆରେ ତୁ ସେଇଠି କାହିଁ ଠିଆ ହେଇଛୁ? ଏଠିକା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ମୁଁ ତତେ ଆଉ ରାତ୍ରିକୁ ନେଇ କଲେଜ ଛାଡ଼ିଦେବି। ମିତୁ, ରାତ୍ରି କାହିଁ?
Yes daddy.
ରାତ୍ରି, ସନ୍ଧ୍ୟା, ଆସ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା। କମ୍ ଅନ୍। ଆରେ ମିତୁ, ତମେ ବି ବସ, ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା ପରା।
ଶୁଣିଲି ତୋର ନାତି ହେଇଛି।
ହଁ ମା, ନାତି ହବା ଆଜିକି ମାସେ ହେଇଗଲାଣି।
ମାସେ ପୁରିଗଲାଣି? ଆଜି ପର୍ଯ୍ୟନ୍ତ ତୁ କେମିତି ତୋର ନାତିକୁ ଦେଖିବାକୁ ଯାଇନୁ? ତୋର ଇଚ୍ଛା ହଉନି?
ହଁ ମା, ଇଚ୍ଛା ତ ହଉଛି, ହେଲେ ମୁଁ ଚାଲିଗଲେ ଏଠି।
ତୁ ତ ଏମିତି କହୁଛୁ ଯେମିତି ଏ ଘରର ସବୁ ଦାୟିତ୍ୱ ତୋ ଉପରେ, ଆଉ ତୁ ଚାଲିଗଲେ ଏ ଘର ଚାଲିବନି।
ସେମିତିକା କଥା ନୁହଁ ମା, ଯେବେ ତ ଯିବି ସେବେ ନାତିକି ଦେଖିବି। ନାତି କ'ଣ କୁଆଡ଼େ ପଳଉଛି? ହେଲେ ଏଠିକା ପରିସ୍ଥିତି।
ଏଠିକା ପରିସ୍ଥିତି କ'ଣ? ଦେଖୁଛି ତୋର ଏଠିକା ଚିନ୍ତା ବହୁତ। ତୁ ନ ରହିଲେ କ'ଣ କାମ ହବନି? ଏଠି ମିତାଲି ଅଛି, ସନ୍ଧ୍ୟା ଅଛି, ତୋ ବିନା କ'ଣ କାମ ଅଟକିଯିବ?
ହେଲେ ମା, ସେମାନେ କ'ଣ ପାରିବେ?
ପାରିବେ। ସେମାନେ କେମିତି ପାରିବେ ସେ କଥା ମୁଁ ଜାଣିଛି। ଏଇ ନେ 5000 ଟଙ୍କା ଆଉ ତୋର ଗାଁକୁ ଯିବା ପାଇଁ ବସ୍ ଟିକେଟ୍। ବ୍ୟାଗଟା ତୋର ସେଠି ଅଛି। ବସ୍ 4ଟା ବେଳେ, ଏବେ 3ଟା ବାଜି ସାରିଲାଣି। ତେଣୁ ଏ କାମ ଫାମ ଛାଡ଼, ବ୍ୟାଗ୍ ଧର ଆଉ ଉଠି ଯା।
ମା, ଘରେ କେହି ନାହାନ୍ତି, କାହାକୁ ନ ଜଣେଇ।
ମୁଁ ଜାଣିଲି, ସେତିକି କ'ଣ ତୋ ପାଇଁ ଏନଫ୍ ନୁହେଁ? ତୁ ଗାଁକୁ ଯିବାଟା କ'ଣ ଗୋଟେ ନ୍ୟୁଜ୍ ହେବା ଦରକାର? ବାହାରେ ଡ୍ରାଇଭର ଗାଡ଼ିରେ ତୋତେ ୱେଟ୍ କରିଛି, ସେ ତୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ, ତୁ ଯା।
ମା, କ'ଣ ପାଇଁ ମୋତେ ଜୋର କରି ଗାଁକୁ ପଠାଉଛନ୍ତି? କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଛିଡ଼ା ହେଇକି କ'ଣ ଭାବୁଛୁ? ବସ୍ ଟାଇମ୍ ହେଇଗଲାଣି। ଆଉ ଟଙ୍କା ଦରକାର ହେଲେ ଫୋନ୍ କରିଦେବୁ, ଓକେ? ଆଉ ହଁ, ଗାଁରୁ ତରତର ହେଇକି ଆସିବା କିଛି ଦରକାର ନାହିଁ। କିଛି ଦିନ ତୋ ପିଲାମାନଙ୍କ ସାଙ୍ଗେ କାଟିବୁ, ଆଉ ମୁଁ ଫୋନ୍ କଲେ ଆସିବୁ।
ମା, ବୋହୂମା ତ ଘରେ ଅଛନ୍ତି, ତାଙ୍କୁ ଟିକେ।
ମୁଁ ଜଣେଇଦେବି, ତୁ ଯା। ହୁଁ। ସନ୍ଧ୍ୟା, ଆଜିଠୁ ତୋ ପାଠପଢ଼ାର ଦି ଏଣ୍ଡ, because ଆଜିଠୁ ତୁ ହବୁ ଏ ଘରର ଚାକରାଣୀ।
ପ୍ରତ୍ୟୁଷ ବାବୁ।
ଆଚ୍ଛା, ଆପଣ କରେକ୍ସନ୍ କରି ଆଣି ଦେଖାନ୍ତୁ, okay? Hi Sandhya, welcome to the office.
Welcome? ଆରେ ପ୍ରତ୍ୟୁଷ ବାବୁ, ମତେ ଏମିତି welcome କରିବା କ'ଣ ଦରକାର? ମୁଁ ତ ଡେଲି ଅଫିସକୁ ଆସୁଛି।
ନା, ମୁଁ ତ ବାସ୍ ଏମିତି। ଆଚ୍ଛା, ତମେ କ'ଣ ନେବ? ଚା, କଫି, କୋଲ୍ଡ ଡ୍ରିଙ୍କସ୍? ଏ ଗୁଡୁ, ଯା, ମ୍ୟାଡ଼ାମ ପାଇଁ କଫି ନେଇକି।
ଆରେ ନା ନା, ମୁଁ ପିଇବିନି।
ଆରେ ନା ନା, ପିଅ ନା, କାହିଁକି ନୁହେଁ? ତୁ ଯା, ଆଣିବୁ ଯା।
ଆରେ ନା ବାବା, ମୁଁ ପିଇବିନି।
ପିଇବନି କେମିତି? ମୁଁ ଅଫର କରୁଛି ନା, ରୁହ।
ପ୍ରତ୍ୟୁଷ ବାବୁ, ମୋର ଇଚ୍ଛା ନାହିଁ।
ସାର୍, ମ୍ୟାଡ଼ାମ ତ ଇଚ୍ଛା ନାହିଁ, ଆପଣ କାହିଁ ବାଧ୍ୟ କରୁଛନ୍ତି?
ଓକେ ଓକେ, ତୁ ଯା। କାମ ଚୋର କୋଉଠିକାର।
ପ୍ରତ୍ୟୁଷ ବାବୁ, ଆପଣଙ୍କର କ'ଣ ହେଇଛି? ମୁଁ କ'ଣ କ୍ଲାଇଣ୍ଟ ନା ଗେଷ୍ଟ ଯେ ଆପଣ ଏତେ ଫର୍ମାଲିଟି ଦେଖାଉଛନ୍ତି? କଥା କ'ଣ? ଆଜି ମୋର ବହୁତ କେୟାର ନେଉଛନ୍ତି ଆପଣ।
ଆକ୍ଚୁଆଲି ମୁଁ ତ ତମର ସବୁବେଳେ ଏମିତି କେୟାର ନେବାକୁ ଚାହେଁ।
ଦେଖୁଛି ଆଜି କିନ୍ତୁ ଟିକେ ବେଶୀ କେୟାର ନେଉଛନ୍ତି। କିଛି ଗୋଟେ କଥା ତ ନିଶ୍ଚୟ ଅଛି।
ଆରେ ନା ନା, ସେମିତି କିଛି ବି ନାହିଁ।
ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଯିବି। ଏବେ ଚାଲନ୍ତୁ, ମୋତେ ଅଫିସ କାମ ଶିଖାନ୍ତୁ।
ଓକେ ଓକେ, ତମେ ସାରଙ୍କ କେବିନକୁ ଚାଲ, ମୁଁ ଆସୁଛି।
ଡାଡି, I think ଏ ଲେଆଉଟଟା ପ୍ରୋଜେକ୍ଟ ପାଇଁ ଠିକ୍ ରହିବ। ଏ 6000 ସ୍କୋୟାର ଫିଟ୍ ଏରିଆରେ parking place, reception counter perhaps best ହେବ।
ଲବି?
ଲବି।
May I come in?
ଆରେ, ଭିତରକୁ ଆସିବା ପାଇଁ ତୋର ବି ପରମିଶନ ଦରକାର ହଉଛି ନା କ'ଣ? ଆ ବ।
ବିଚାରୀ ସନ୍ଧ୍ୟା କଲେଜରେ କ୍ଲାସ୍ ସରିଲା ପରେ ଏଠି ପୁଣି ବିଜନେସ୍ କ୍ଲାସ୍ ଆରମ୍ଭ ହେଇଗଲା ନା କ'ଣ?
ବିଚାରୀ କାହିଁକି କହିଲ? ବରଂ ମୁଁ ତ ବେଶୀ ଖୁସି, ଏଇଠିକି ଆସିକି ବିଜନେସର ବି ପାଠ ଶିଖିବି ନା।
ୟେସ୍, ଦିନେ ନା ଦିନେ ତାର ବି ବିଜନେସ୍ କରିବାର ଅଛି, ରାୟ ଗ୍ରୁପ ଅଫ୍ କମ୍ପାନିଜକୁ ହ୍ୟାଣ୍ଡେଲ କରିବାର ଅଛି।
ମୋ ଉପରେ ବଡ଼ମାନେ ଥାଉ ଥାଉ ମୁଁ କାହିଁକି କରିବି? ଆପଣ, ସ୍ୱରାଜ ଭାଇ, ସ୍ୱସ୍ତିକ ଭାଇ, ରାତ୍ରି, ତାପରେ ଯାଇ ମୁଁ।
ରାଇଟ୍, ସନ୍ଧ୍ୟା ଠିକ୍ କହୁଛି ଡ୍ୟାଡ୍। ଏତେ ବଡ଼ ବିଜନେସକୁ ହ୍ୟାଣ୍ଡେଲ୍ କରିବାର ବୟସ ତାର ହେଇନି ଡ୍ୟାଡ୍।
ଓକେ ଓକେ, ଯେବେ ବୟସ ହେଇଯିବ ସେବେ ହ୍ୟାଣ୍ଡେଲ କରିବ। ଠିକ ଅଛି, ତୁ ଏମିତି ସବୁବେଳେ କ୍ଲାସ୍ ସାରିକିରି ଏଠିକି ଚାଲି ଆସିବୁ, ତାପରେ ଆମେ ସାଙ୍ଗ ହେଇକିରି ଘରକୁ ଯିବା। ଏମିତି ରୁଲ୍ କାହିଁକି ହେଲା କହିଲୁ?
କ'ଣ ପାଇଁ?
ମୋ ଭାଣିଜୀକୁ ମୁଁ ସବୁବେଳେ ମୋରି ଆଖି ସାମ୍ନାରେ ଦେଖିବାକୁ ଚାହେଁ। ଖାଲି ସେତିକି ନୁହେଁ, ତୁ ଦେଖିବୁ ୟା ପରେ ତୋ ମାଇଁଙ୍କର ତୋ ଉପରେ କୌଣସି କମ୍ପ୍ଲେନ୍ ରହିବନି।
ମାମୁଁ, ମାଇଁଙ୍କୁ ଆପଣ ଭୁଲ ବୁଝନ୍ତୁନି। ବିନା କାରଣରେ ତ ସେ ମୋ ଉପରେ ରାଗନ୍ତିନି ନା। ମୁଁ କିଛି ଭୁଲ କଲେ ସେ ରାଗନ୍ତି। ତା ଛଡ଼ା ବଡ଼ମାନେ ରାଗିବେନି ତ ଆଉ କିଏ ରାଗିବେ?
ମୁଁ ଜାଣିଛି ସନ୍ଧ୍ୟା, ତୋ ମାଇଁକୁ ତୁ କେବେ ହେଲେ ଖରାପ କହିବୁ ନାହିଁ, କାହିଁକି ନା
କାହିଁକି ନା ମୋ ମାଇଁ ଖରାପ ନୁହନ୍ତି।
ଆରେ ପ୍ରତ୍ୟୁଷ, କମ୍ ଇନ୍। ଆମେ ତ ତମକୁ ହିଁ ୱେଟ୍ କରିଥିଲୁ। ଡ୍ୟାଡି, ପ୍ରତ୍ୟୁଷ ତ ଆସିଗଲେ, ବର୍ତ୍ତମାନ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା।
Yes, let's start.
Gobinda କାକା, ଗୋବିନ୍ଦ କାକା କୁଆଡ଼େ ଚାଲିଗଲେ? ସବୁ କାମ ଅଧା ପଡ଼ିଛି। କାକା ତ ଏମିତି କେବେ କରନ୍ତିନି। ଯଦି ବି କୁଆଡ଼େ ଯିବାର ଥିଲା ତାହେଲେ ତ ମୋତେ କହିକି ବି ଯାଇପାରିଥାନ୍ତେ। କାକା, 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 କାକା।
କାକା କାହାନ୍ତି? କେତେବେଳୁ ଖୋଜୁଛି, ହେଲେ କୋଉଠି ବି ପାଉନି।
କ'ଣ ପାଇଁ ଖୋଜୁଛୁ?
ଘର କାମ ସବୁ ଅଧା ହେଇ ପଡ଼ିଛି।
ତ ପୁରା କରିଦେ। ଆଜିଠୁ ଗୋବିନ୍ଦ ଉପରେ ଡିପେଣ୍ଡ କରିବା ଛାଡ଼, ସେ ଗାଁକୁ ଚାଲିଗଲା।
କାକା ଗାଁକୁ ଚାଲିଗଲେ? କିନ୍ତୁ ହଠାତ୍ କ'ଣ ପାଇଁ?
Don't know. By the way, ସିଏ ଘରର ଚାକର, ତା ପାଇଁ ଏତେ ୱରିଡ୍ ହେବା କ'ଣ ଦରକାର? ଓ, I can understand, ଘର କାମର ସବୁ ପ୍ରେସର ତୋ ଉପରେ ପଡ଼ିଯିବ, ସେଇଥିପାଇଁ ତୁ ଚିନ୍ତା କରୁଛୁ, ରାଇଟ୍?
ନା ମମି, ସେଥିପାଇଁ ନୁହେଁ। କଥା କ'ଣ କି, କାହାକୁ କିଛି ନ ଜଣେଇ ଚାଲିଗଲେ।
ତୋତେ ଜଣେଇକି ଯାଇଥାନ୍ତା? ୱାଇ? ତୁ କ'ଣ ଏ ଘରର ହେଡ୍? ସେ ମତେ ଜଣେଇକି ଯାଇଛି, ମୁଁ ତାକୁ କିଛି ଦିନ ପାଇଁ ଛୁଟିରେ ପଠେଇଛି। Any problem?
ନା ମମି, ଯଦି ଆପଣଙ୍କ ପରମିଶନ ନେଇ ଯାଇଛନ୍ତି ତାହେଲେ ଆଉ ପ୍ରୋବ୍ଲେମ କ'ଣ?
ଗୁଡ୍। ଏବେ ଯା, ଇଭିନିଂ ପାଇଁ ଟିଫିନ୍ ତିଆରି କରିଦେ, ଆଉ ସନ୍ଧ୍ୟା କଲେଜରୁ ଫେରିଲା ପରେ ଦି ଜଣ ମିଶିକି ଡିନର ତିଆରି କରିଦେବ, ଓକେ? ତୁ ଆଉ ସନ୍ଧ୍ୟା ଘର କାମ କରିବାକୁ ବହୁତ ଭଲ ପାଅ ନା? Let's C, ତମେ ଦି ଜଣ ଆଜିଠୁ ଘରର କେତେ କାମ କରିବ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମ, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ହେ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
ପ୍ରତ୍ୟୁଷ ବାବୁ।
ହଁ।
ଏଠି ଦେଖନ୍ତୁ ନା ଏ ଫାଇଲଟା।
ଓ ହଁ, ଆକ୍ଚୁଆଲି ପ୍ରଫିଟ୍ ଲସ୍କୁ ଦେଖିଲେ ଏ ପ୍ରୋଜେକ୍ଟରେ ବେଶୀ ପ୍ରଫିଟ୍ ହେବନି, ସୋ।
ବାସ୍ ବାସ୍ ବାସ୍, ତୋର ବିଜନେସ୍ ଶିଖିବା ବହୁତ ହେଇଗଲା। ଆଉ ଯାହା ବାକି ରହିଲା ପ୍ରତ୍ୟୁଷ ତୋତେ କାଲି ଶିଖେଇଦେବେ। ଚାଲ ଯିବା, ଲେଟ୍ ହେଇଗଲାଣି।
ଠିକ ଅଛି ମାମୁଁ, ଚାଲନ୍ତୁ।
Good night Pratyush.
Good night sir.
ମୋର ହସ ଖୁସି ଆଉ ଜୀବନ।